ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ପୁରିଲା ବର୍ଷେ। ଅଯୋଧ୍ୟା ରାମ ମନ୍ଦିରକୁ ବର୍ଷେ ପୁରିଯାଇଛି। ଚତୁର୍ଦିଗ ରାମମୟ ରହୁଛି। ଅଯୋଧ୍ୟା ରାମ ମନ୍ଦିରରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ପୁରିଛି ବର୍ଷେ। ରାମନଗରୀରେ ଉତ୍ସବର ମାହୋଲ ରହିଛି। ସକାଳୁ ସକାଳୁ ସନ୍ଧ୍ୟାର ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବାର ନଜର ଆସିବାକୁ ମିଳିଛି। ତେବେ ଏହି ଅବସରରେ ଅଯୋଧ୍ୟାରେ ବିଶାଳ ଆୟୋଜନ କରାଯାଇଛି। ଆଜିଠାରୁ ଆସନ୍ତା 13 ଜାନୁଆରୀ ପର୍ଯ୍ୟନ୍ତ ଏହି ଉତ୍ସବ ପାଳନ କରାଯିବ। ଦେଶର କୋଣ ଅନୁକୋଣରୁ ରାମ ଭକ୍ତମାନେ ଆସି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ 2024 ଜାନୁଆରୀ 22ରେ ତଥା ପୌଷ ମାସ ଶୁକ୍ଳପକ୍ଷ ଦ୍ୱାଦଶ ତିଥିରେ। ଏଣିକି କେନ୍ଦ୍ର ସରକାରୀ ଚାକିରିଆଙ୍କୁ ମିଳିବ 42 ଦିନର ଛୁଟି। ସରକାରୀ ଚାକିରି କରୁଛନ୍ତି କି? ତାହେଲେ ଆପଣଙ୍କ ଲାଗି ଏକ ବଡ଼ ଖବର ଆସିଛି। କାରଣ ଏଣିକି ଆପଣ ନେଇପାରିବେ 42 ଦିନର ଛୁଟି। ଅବଶ୍ୟ ଏହା ସମସ୍ତ ସରକାରୀ କର୍ମଚାରୀଙ୍କ ଲାଗି ଲାଗୁ ହୋଇନାହିଁ, କିନ୍ତୁ ଅନେକ କର୍ମଚାରୀଙ୍କ ଲାଗି ହୋଇଛି, ଯାହାକୁ ନେଇ ଏବେ ବଡ଼ ଧରଣର ଚର୍ଚ୍ଚା ଧରିଛି। ଯଦି ଆପଣ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହାର ଆପଣମାନେ ଲାଭ ପାଇପାରିବେ। କଥା ହେଲା, କେଉଁ କେନ୍ଦ୍ରୀୟ କର୍ମଚାରୀମାନେ ଅଙ୍ଗଦାନ କରିବାକୁ ଯାଉଛନ୍ତି, ସେମାନେ 42 ଦିନର ଛୁଟି ପାଇପାରିବେ। ଏହାକୁ ନେଇ ନ୍ୟାସନାଲ୍ ଅର୍ଗାନ ଏବଂ ଟିସ୍ୟୁ ଟ୍ରାନ୍ସପ୍ଲାଣ୍ଟ ଅର୍ଗାନାଇଜେସନ୍ ଏହାକୁ ନେଇ ସବିଶେଷ ତଥ୍ୟ ମଧ୍ୟ ଦେଇସାରିଛି। ବିଶ୍ୱ ଦରବାରରେ ଓଡ଼ିଆଙ୍କୁ ମିଳିଲା ପରିଚିତି, ଆଗକୁ ହେବ ବିଶ୍ୱାସୀ ଓଡ଼ିଆ ସମ୍ମିଳନୀ। ବାସୀ ଭାରତୀୟ ସମ୍ମିଳନୀର ମହାସମାପନ ପରେ ପ୍ରଶ୍ନ, ଓଡ଼ିଶାକୁ ମିଳିଲା କ'ଣ, ତାହାକୁ ନେଇ ଚର୍ଚ୍ଚା ଧରିଛି। 8ରୁ 10 ଦିନ ଧରି ସମ୍ମିଳନୀ ଅବସରରେ ପ୍ରବାସୀମାନେ ଓଡ଼ିଶାର ଉତ୍କୃଷ୍ଟ କଳା ଏବଂ ସଂସ୍କୃତିର ଝଲକ ଦେଖିବା ସହିତ ପୁରୀ, କୋଣାର୍କ ଭଳି ପର୍ଯ୍ୟଟନ ସ୍ଥଳୀରେ ଯେଉଁ ଅଭୁଲା ଛାପ ସାଙ୍ଗରେ ଧରି ଫେରିଛନ୍ତି, ସେଥିରୁ ରାଜ୍ୟରେ ଟୁରିଜମ ଏବଂ ଶିଳ୍ପ କ୍ଷେତ୍ରରେ ନିବେଶର ବିରାଟ ଆଶା ସଞ୍ଚାର ହୋଇଛି। ଏମିତି କହି ଏଠି IT company ଖୋଲିବାକୁ ତ ଅନ୍ୟ କିଏ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବସାଇବାକୁ ମଧ୍ୟ ସହାୟତା ମାଗି ସାରିଛନ୍ତି। ସୁଭଦ୍ରା ଯୋଜନା, ଏଣିକି ସୁଭଦ୍ରା ପୋର୍ଟାଲରେ ଯୋଡ଼ି ହେବ ନା। ସୁଭଦ୍ରା ପୋର୍ଟାଲରେ ନାମ ଯୋଡ଼ିବା ଏବେ ସୁବିଧା ହୋଇଯାଇଛି। ଏହାଦ୍ୱାରା ଯେଉଁମାନେ ଭୁଲରେ ବାଦ ପଡ଼ିଯାଇଥିଲେ, ସେମାନେ ପୁନର୍ବାର ସୁଭଦ୍ରା ଯୋଜନାରେ ସାମିଲ ହେବାର ସୁଯୋଗ ପାଇପାରିବେ। ଏହି ସୁବିଧା ଉପଲବ୍ଧ ହେବା ପରେ ପ୍ରାୟ 8000ରୁ ଅଧିକ ଆବେଦନକାରୀ ସୁଭଦ୍ରାରେ ପୁଣି ଥରେ ସାମିଲ ହୋଇପାରିଛନ୍ତି। ତେଣୁ ଯେଉଁମାନେ ଭୁଲରେ ବାଦ ପଡ଼ିଯାଇଥିଲେ, ସେମାନେ ଏହାର ସୁବିଧା ନେବାକୁ ମହିଳା ଏବଂ ଶିଶୁ ବିଭାଗ ତରଫରୁ ଏହାର ସୂଚନା ମଧ୍ୟ ଦିଆଯାଇଛି। ମହାରାଷ୍ଟ୍ର ମହାଚର୍ଚ୍ଚା, ଫଡ଼ନବୀସଙ୍କୁ ଭେଟିଲେ ଠାକରେ ପରିବାର। ପୁଣି ଚର୍ଚ୍ଚାରେ ମହାରାଷ୍ଟ୍ରର ରାଜନୀତି। ଲଗାତାର ମହାରାଷ୍ଟ୍ର ବଡ଼ ଧରଣର ହଲଚଲ ହେଉଛି। କାରଣ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବୀସଙ୍କୁ ଭେଟିଛନ୍ତି ଉଦ୍ଧବ ଠାକରେ ଏବଂ ପୁଅ ଆଦିତ୍ୟ ଠାକରେ। କିଛି ଦିନ ତଳେ ସମ୍ପାଦକୀୟ ଲେଖି ଖୋଲାଖୋଲି ଫଡ଼ନବୀସଙ୍କୁ ପ୍ରଶଂସା କରିଥିବା ବେଳେ ଏବେ ପୁଣି ଥରେ ସାକ୍ଷାତକାରକୁ ନେଇ ଜୋରଦାର ବଢ଼ିବାରେ ଲାଗିଛି। ଖାଲି କି ଏତିକି ନୁହେଁ, ବରଂ ମହାବିକାଶ ଅଘାଡ଼ିର ବହୁ ବଡ଼ ନେତା ତଥା ଶରଦ ପାୱାର ମଧ୍ୟ ଫଡ଼ନବୀସଙ୍କୁ ପ୍ରଶଂସା କରିଛନ୍ତି। ବିଧାନସଭା ନିର୍ବାଚନ ପରେ ଶାସକ ଦଳ ପ୍ରତି ଯେଉଁପରି ଭାବେ ବିରୋଧୀ ଦଳ ଦୁର୍ବଳତା ଦେଖାଉଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ଆଗାମୀ ଦିନରେ କିଛି ଗୋଟେ ବଡ଼ ପରିବର୍ତ୍ତନ ହେବ ମହାରାଷ୍ଟ୍ରର ରାଜନୀତିରେ। ଭୟଙ୍କର ହେଉଛି କାଲିଫର୍ଣ୍ଣିଆ ଜଙ୍ଗଲର ଅଗ୍ନିକାଣ୍ଡ। ଜଳୁଛି ଜଙ୍ଗଲ, ଯାଉଛି ଜୀବନ। 7 ଦିନ ଧରି ହେବ ଜଳୁଛି କାଲିଫର୍ଣ୍ଣିଆ ଜଙ୍ଗଲ। ଜଙ୍ଗଲ ଜୀବନ ଦିଏ, ହେଲେ ସେଇ ଜଙ୍ଗଲ କେବେ ନିଆଁ ଲାଗେ ଏବଂ ଭୟଙ୍କର ରୂପ ନେଇଯାଏ। ଜଙ୍ଗଲରେ ନିଆଁ ଯେତେବେଳେ ଜଙ୍ଗଲର ସୀମା ସରହଦ ଡେଇଁ ସହରରେ ପହଞ୍ଚିଯାଏ, ସେତେବେଳେ ସ୍ଥିତି କେତେ ଘାତକାଂଶ ଏବଂ ଅଣାୟତ୍ତ ହୋଇପଡ଼େ, ତାହା ଏବେ ଲସ୍ ଏଞ୍ଜେଲର ନିଆଁରେ ପ୍ରମାଣ କରିଛି। ପ୍ରତିବର୍ଷ ବିଶ୍ୱର ବିଭିନ୍ନ ଦେଶରେ ଜଙ୍ଗଲରେ ନିଆଁ ଲାଗିବାର ଖବର ଶୁଣିବାକୁ ଏବଂ ଦେଖିବାକୁ ମିଳେ। ହେଲେ ଏବେ ଆମେରିକାର କାଲିଫର୍ଣ୍ଣିଆ ଷ୍ଟେଟ୍ସର ଲସ୍ ଏଞ୍ଜେଲ ସହରର ନିଆଁ ଖବର ଏବେ ସାରା ବିଶ୍ୱରେ ଚର୍ଚ୍ଚାର କାରଣ ମଧ୍ୟ ପାଲଟି ଯାଇଛି। ଆଜିଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ପିବିଡିର ଦର୍ଶନ। ଆଜିଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ପ୍ରବାସୀ ଭାରତୀୟ ପ୍ରଦର୍ଶନୀ। ଆଜି ସକାଳ 10ଟାରୁ ପ୍ରଦର୍ଶନୀ ଖୋଲା ରହିବ। ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପ୍ରଦର୍ଶନକୁ ପରିଦର୍ଶନ କରିପାରିବେ। ଏହାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଦର୍ଶନୀ ମଧ୍ୟରେ ପ୍ରମୋସନାଲ ଷ୍ଟଲ୍ ଗୁଡ଼ିକୁ ବୁଲି ଦେଖିବେ ସାଧାରଣ ଜନତା ଏବଂ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ। ଭୁବନେଶ୍ୱର ଜନତା ମଇଦାନ 3 ଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀ ବିଦେଶରେ ରହୁଥିବା ପ୍ରବାସୀମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉଦ୍ଘାଟନ କରିସାରିଛନ୍ତି। ଟ୍ୱିନ୍ ସିଟିରେ ଘନ କୁହୁଡ଼ି, 10 ମିଟର ମଧ୍ୟ ଦେଖାଯାଉନାହିଁ ରାସ୍ତା। ଟ୍ୱିନ୍ ସିଟିରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି, ଦେଖାଯାଉନାହିଁ ରାସ୍ତାଘାଟ। ପ୍ରବଳ ସହିତ ଶୀତ ସହିତ ଘନ କୁହୁଡ଼ି ଜୀବନକୁ କରୁଛି ଅସ୍ତବ୍ୟସ୍ତ। ସକାଳୁ ସକାଳୁ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହରରେ ଘନ କୁହୁଡ଼ି ଦେଖାଯାଉଛି। ଭୁବନେଶ୍ୱର ଏବଂ କଟକରେ ଦୃଶ୍ୟମାନ ଦୂରତା ପ୍ରାୟ 10 ମିଟର ରହୁଛି। ଏଣୁ ଯାତାୟାତରେ ଅନେକ ସମସ୍ୟା ଦେଖାଯାଉଛି। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆଉ ଦିନେ ପରେ ରାଜ୍ୟରେ ବଢ଼ିପାରେ ତାପମାତ୍ରା। 2024 ଥିଲା ବିଶ୍ୱର ସବୁଠାରୁ ଉତ୍ତପ୍ତ ବର୍ଷ। 2024 ବର୍ଷ ଥିଲା ବିଶ୍ୱର ସବୁଠାରୁ ଉତ୍ତପ୍ତ ବର୍ଷ। ପ୍ରଥମ ଥର ପାଇଁ ବିଶ୍ୱର ହାରାହାରି ତାପମାତ୍ରା ପ୍ରାକ୍ ଶିଳ୍ପ ସ୍ତରଠାରୁ 1.5 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିଥିଲା। 1901 ପରଠାରୁ 2024 ବର୍ଷ ଭାରତ ପାଇଁ ସବୁଠାରୁ ଉତ୍ତପ୍ତ ବର୍ଷ ଥିଲା। ଏହା 2024ରେ ଅନେକ ପ୍ରାକୃତିକ ବିପର୍ଯ୍ୟୟକୁ ଜନ୍ମ ଦେଉଛି। ମନୁଷ୍ୟକୃତ ଜଳବାୟୁ ପରିବର୍ତ୍ତନ ଅତ୍ୟଧିକ ବାୟୁ ଏବଂ ସମୁଦ୍ର ପୃଷ୍ଠ ତାପମାତ୍ରାରେ ବୃଦ୍ଧିରେ ସହାୟକ ହୋଇଥିଲା। ଏଲନିନୋ, ସାଉଥ ଅସିଲେସନ୍ ଭଳି ଅନନ୍ୟ କାରଣ ମଧ୍ୟ ଅସ୍ୱାଭାବିକ ତାପମାତ୍ରାର କାରଣ ରହିଛି। କୁମ୍ଭମେଳା ପାଇଁ ଓଡ଼ିଶାରୁ ଉତ୍ତରପ୍ରଦେଶକୁ ଗଡ଼ିବ ବସ୍। ପବିତ୍ର କୁମ୍ଭମେଳା ପାଇଁ ଓଡ଼ିଶାରୁ ଅଯୋଧ୍ୟାକୁ ଭାୟା ପ୍ରୟାଗରାଜ ଏବଂ ବାରାଣାସୀ ଦେଇ ଗଡ଼ିବ ବସ୍। ଶ୍ରଦ୍ଧାଳୁଙ୍କ ପାଇଁ ବସ୍ ସେବା ଯୋଗାଇବେ ରାଜ୍ୟ ସଡ଼କ ଏବଂ ପରିବହନ ନିଗମ। ଜାନୁଆରୀ 12 ତାରିଖରୁ ଫେବୃଆରୀ 26 ତାରିଖ ଯାଏଁ ଚାଲିବ ଏହି ସ୍ୱତନ୍ତ୍ର ବସ୍ ସେବା। ପୁରୀ, ସମ୍ବଲପୁର, ଭବାନୀପାଟଣା ଏବଂ ବ୍ରହ୍ମପୁର, ବାରାଣାସୀ ଏବଂ ପ୍ରୟାଗରାଜ ଦେଇ ମଧ୍ୟ ଅଯୋଧ୍ୟା ଯାଏଁ ଓଏସ୍ଆରଟିସିର ସ୍ୱତନ୍ତ୍ର ବସ୍ ଶ୍ରଦ୍ଧାଳୁଙ୍କୁ ନେବ। ପ୍ରତି ମାର୍ଗ ପାଇଁ ଦୁଇଟି ଲେଖାଏଁ ମଧ୍ୟ ବସ୍ ଗଡ଼ିବ। ଯାତ୍ରା ଯାତ୍ରୀମାନେ ସୁଲଭ ମୂଲ୍ୟରେ ଏହି ପ୍ରିମିୟମ ସେବାର ମଧ୍ୟ ଲାଭ ଉଠାଇ ପାରିବେ। ଦେଶରେ କାୟା ବିସ୍ତାର କରୁଛି ଏଚ୍ଏମ୍ପିଭି, ସଂକ୍ରମିତଙ୍କ ସଂଖ୍ୟା 14କୁ ବୃଦ୍ଧି। ଦେଶରେ କାୟା ବିସ୍ତାର କରିବାରେ ଲାଗିଛି ଏଚ୍ଏମ୍ପିଭି। ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ବର୍ତ୍ତମାନ ଏହି ଭୂତାଣୁରେ ଆକ୍ରାନ୍ତ 14ରେ ପହଞ୍ଚି ଯାଇଛନ୍ତି। ମହାରାଷ୍ଟ୍ର ନାଗପୁରରେ ଦୁଇ ଶିଶୁଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏବେ ସୁଦ୍ଧା ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ତାମିଲନାଡୁ ଏବଂ ପଶ୍ଚିମବଙ୍ଗରେ ଏଚ୍ଏମ୍ପିଭି ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଅପୂର୍ବ ଚନ୍ଦ୍ରା ଏକ ଉଚ୍ଚସ୍ତରୀୟ ବୈଠକ ଡାକି ପରିସ୍ଥିତିର ସମୀକ୍ଷା କରିଛନ୍ତି। ଦେଶରେ ଏବେ ସୁଦ୍ଧା ଖୁବ୍ କମ୍ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇପଡ଼ିଥିବା ବେଳେ ସମସ୍ତେ ଶିଶୁ ବା ନାବାଳକ ବୋଲି ମଧ୍ୟ ଜଣାପଡ଼ିଛି। ତଳମୁହାଁ ହେବାରେ ଲାଗିଛି ସେୟାର ବଜାର, ଟଙ୍କା ହରାଉଛନ୍ତି ଭାରତୀୟ ନିବେଶକ। ବର୍ଷ ଆରମ୍ଭର ଭାରତୀୟ ସେୟାର ମାର୍କେଟ ଏବେ ମାନ୍ଦାବସ୍ଥା ଦେଇ ଗତି କରୁଛି। ପ୍ରାୟତଃ ସମସ୍ତ ଭଲ ଭଲ କମ୍ପାନୀ ଗୁଡ଼ିକର ଷ୍ଟକ୍ ତଳମୁହାଁ ହେବାରେ ଲାଗିଛି। ବିଗତ ବର୍ଷମାନଙ୍କ ତୁଳନାରେ ଚଳିତ ବର୍ଷ ଆରମ୍ଭରୁ ଏହି ତଳମୁହାଁ ଟ୍ରେଣ୍ଡ ଦେଖିବାକୁ ମିଳିଛି, ଯାହାର ସିଧାସଳଖ ପ୍ରଭାବ ଭାରତୀୟ ବଜାର ଏବଂ ନିବେଶକଙ୍କ ଉପରେ ପଡ଼ିପାରେ। ଏହି ତଳମୁହାଁ ଟ୍ରେଣ୍ଡ କାରଣରୁ ପ୍ରାୟତଃ ସମସ୍ତ ନିବେଶକଙ୍କ ପୋର୍ଟଫୋଲିଓ ନେଗେଟିଭରେ ଚାଲୁଥିବା ନେଇ ଦେଖିବାକୁ ମିଳିଛି। ବିଶେଷ କରିକି ଷ୍ଟକରେ ଟଙ୍କା ନିବେଶ କରିଥିବା ଲୋକମାନେ ଏବେ ଟଙ୍କା ହରାଇବାରେ ଲାଗୁଛନ୍ତି। ଦିଲ୍ଲୀ ଢାଞ୍ଚାରେ ପୁରୀରେ ହେବ ହାଟ, ଥଇଥାନ ପାଇଁ ହେବେ ଉଠା ଦୋକାନ। ଦିଲ୍ଲୀ ହାଟ ଭଳି ପୁରୀର ଉଠା ଦୋକାନୀମାନଙ୍କୁ ମିଳିବ ବଜାର। ଏଥିପାଇଁ ବିଭାଗୀୟ ସ୍ତରରେ ଆଲୋଚନା ସରିଛି। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏଥି ନିମନ୍ତେ ସହମତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ପୂର୍ତ୍ତ ବିଭାଗ ଏହାକୁ କାର୍ଯ୍ୟକାରୀ କରିବେ। ପୁରୀର ଏଭଳି ବିକାଶ ପାଇଁ ହୋଟେଲ ସଂଘ, ବୁଦ୍ଧିଜୀବୀ ଏବଂ ଅନ୍ୟ ଅଂଶୀଦାରଙ୍କ ସହିତ ଆଲୋଚନା କରି ଭିତ୍ତିଭୂମି ନିର୍ମାଣ କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଗତ ସରକାର ସମୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଶ୍ରୀମନ୍ଦିର ଚାରିପାଖ ଏବଂ ବଡ଼ଦାଣ୍ଡରୁ ଉଠା ଦୋକାନୀମାନଙ୍କୁ ଉଠାଇ ମଧ୍ୟ ଦିଆଯାଇଥିଲା। ବାଇଡେନ ଏମିତି ନିଷ୍ପତ୍ତି ନେଇଛନ୍ତି ଯେ ଏବେ ଟ୍ରମ୍ପଙ୍କ ମଧ୍ୟ ଟେନସନ୍ ବଢ଼ିଯାଇଛି। ବିଦାୟୀ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ତାଙ୍କ ରାଷ୍ଟ୍ରପତି କାର୍ଯ୍ୟକାଳ ଶେଷ ଦିନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବାଇଡେନ ଏହି ନିଷ୍ପତ୍ତି ପ୍ରାୟ 10 ଲକ୍ଷ ପ୍ରବାସୀ ନାଗରିକଙ୍କୁ ନିର୍ବାସନରୁ ରକ୍ଷା କରିଛି। ପ୍ରକୃତରେ ବାଇଡେନ ପ୍ରଶାସନକୁ ଭେନେଜୁଏଲା, ଏଲ୍ ସାଲଭାଡୋର, ୟୁକ୍ରେନ ଏବଂ ସୁଦାନରୁ 9 ଲକ୍ଷରୁ ଅଧିକ ପ୍ରବାସୀଙ୍କ ପାଇଁ ଅସ୍ଥାୟୀ ସୁରକ୍ଷା ସ୍ଥିତି ବା ଟିପିଏସ୍ କାର୍ଯ୍ୟକ୍ରମକୁ ବିସ୍ତାର କରିଛି। ବାଇଡେନଙ୍କ ଏହି ପଦକ୍ଷେପ ଆମେରିକାର ନବନିର୍ବାଚନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରବାସୀ ଉପରେ କଡ଼ାକଡ଼ି ଲଗାଇବାକୁ ଯୋଜନାକୁ ବିଫଳ ମଧ୍ୟ କରିପାରେ। ଆମେରିକାରେ ଭୟାବହ ତୁଷାର ଝଡ଼, 3000 ବିମାନ ବାତିଲ। ଯୁକ୍ତରାଷ୍ଟ୍ର ଆମେରିକାର ଦକ୍ଷିଣ ଭାଗରେ ପ୍ରବଳ ବେଗରେ ପବନ ସାଙ୍ଗକୁ ଭୟାବହ ତୁଷାର ଝଡ଼ ଯୋଗୁଁ ଜନସାଧାରଣଙ୍କ ଜୀବନ ବ୍ୟାହତ ହୋଇଛି। ଏପରିକି 3000 ଉର୍ଦ୍ଧ୍ୱ ବିମାନ ବାତିଲ ହେବା ସହିତ ଅନେକ ହଜାର ବିମାନ ଚଳାଚଳ ବିଳମ୍ବିତ ହୋଇଛି। ବିଶେଷ କରିକି ଡେଲ୍ଟା ଏୟାରଲାଇନ୍ସର ସର୍ବାଧିକ ପ୍ରଭାବିତ ହୋଇଛି। ଆଟଲାଣ୍ଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ପାଞ୍ଚଟି ରନୱେକୁ ସାମୟିକ ଭାବରେ ବନ୍ଦ କରିଦିଆଯାଇଛି। ଟେକ୍ସାସ୍ ଏବଂ ଓକଲାହୋମା ସମେତ ଆମେରିକାର ଦକ୍ଷିଣ ରାଜ୍ୟଗୁଡ଼ିକରେ ରାସ୍ତାଘାଟ ମଧ୍ୟ ବରଫାବୃତ ହୋଇସାରିଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଭାଜପାର ଦ୍ୱିତୀୟ ପ୍ରାର୍ଥୀ ତାଲିକା ଘୋଷଣା। ଭାରତୀୟ ଜନତା ପାର୍ଟି ବା ଭାଜପା ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ 29 ଜଣ ପ୍ରାର୍ଥୀଙ୍କ ନାମ ରହିଛି। କରୱାଲ ନଗରରୁ କପିଲ ମିଶ୍ରାଙ୍କୁ ଭାଜପା ଟିକେଟ୍ ଦେଇଛି। ଭାଜପା ପୂର୍ବରୁ ଏହି ତାଲିକା ପ୍ରକାଶ କରିଛି, ଯେଉଁଥିରେ 29 ଜଣ ପ୍ରାର୍ଥୀ ଥିଲେ। ଦଳ କରୱାଲ ନଗରରୁ କପିଲ ମିଶ୍ର, ମୋତିନଗରରୁ ହରିଶ ଖୁରାନା ଏବଂ କୁଣ୍ଡଲିରୁ ପ୍ରିୟଙ୍କା ଗୌତମଙ୍କୁ ପ୍ରାର୍ଥୀ କରିଛି। ପ୍ରିୟଙ୍କା ଗୌତମ ସମ୍ପ୍ରତି ଆମ୍ ଆଦମୀ ପାର୍ଟି ଛାଡ଼ି ଭାଜପାରେ ମଧ୍ୟ ଯୋଗ ଦେଇଛନ୍ତି। ଚିତା ନିଆଁରେ ଜଳିଗଲା 36,000 କୋଟିର ଡ୍ରଗ୍ସ। ଆଣ୍ଡାମାନ ନିକୋବର ପୋଲିସ ଭାରତରେ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଜବତ ହୋଇଥିବା 36,000 କୋଟି ଟଙ୍କାର ଡ୍ରଗ୍ସକୁ ନଷ୍ଟ କରିବା ଆରମ୍ଭ କରିଛି। ଏହି ଅପରେସନ ଡିଜିପି HS ଧାଲିୱାଲଙ୍କ ଧବନରେ ଏହାର କରାଯାଉଛି। ଡିଜିପି ଧାଲିୱାଲ କହିଛନ୍ତି, ଡ୍ରଗ୍ସଗୁଡ଼ିକୁ ଚିତା ଚୁଲିରେ ପକାଇ ପାଉଁଶ କରାଯାଉଛି। ଏହି ଜ୍ୱଳନ ପ୍ରକ୍ରିୟା କରାଯାଉଛି। ପ୍ରଦୂଷଣ ନିୟନ୍ତ୍ରଣ ଏବଂ ପ୍ରଭାବଶାଳୀ ନିଷ୍କାସନ ପାଇଁ ଏହି ପଦ୍ଧତିକୁ ବଛାଯାଇଛି। ଜଳ ଦ୍ୱାରା ନିଷ୍କାସନ ଏବଂ ଖୋଲା ପୋଡ଼ିବା କିମ୍ବା ପୋତିବା ଭଳି ଅନ୍ୟାନ୍ୟ ବିକଳ୍ପଗୁଡ଼ିକୁ ମଧ୍ୟ ଅଧିକ ପ୍ରଦୂଷିତ ହୋଇପାରେ ବୋଲି ମଧ୍ୟ କୁହାଯାଇଥିଲା। ଆସାମରେ 10 ମାସର ଶିଶୁ HMPV ଭାଇରସରେ ଆକ୍ରାନ୍ତ। ଦେଶରେ HMPV ଭାଇରସର ମାମଲା ନିରନ୍ତର ରିପୋର୍ଟ ହେଉଛି। ଏହି ସମୟରେ ଆସାମ ମଧ୍ୟ ଏକ ମାମଲା ସାମ୍ନାକୁ ଆସିଛି। ଲଖିମପୁରରେ ଜଣେ 10 ମାସର ଶିଶୁ HMPV ଭାଇରସରେ ସଂକ୍ରମିତ ହୋଇଛନ୍ତି। ଶିଶୁଙ୍କୁ ବର୍ତ୍ତମାନ ଡିବ୍ରୁଗଡ଼ର ଆସାମ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତରମାନେ କହିଛନ୍ତି, ପିଲାଟିର ଅବସ୍ଥା ଏବେ ସ୍ଥିର ରହୁଛି। ଏବେ ଚିନ୍ତା କରିବାର କିଛି କାରଣ ନାହିଁ। ଆସାମରେ ଏହି ମାମଲା ସହିତ ଦେଶରେ HMPV ମାମଲା ସଂଖ୍ୟା 15ରେ ମଧ୍ୟ ପହଞ୍ଚି ଯାଇଛି। ସର୍ବାଧିକ ଚାରିଟି ମାମଲା ଗୁଜରାଟରୁ ମଧ୍ୟ ଆସିଛି। 219 କୋଟି ଟଙ୍କାର ଚାନ୍ଦା ପାଇଛନ୍ତି ଆଞ୍ଚଳିକ ଦଳ। ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ 2022 ଏବଂ 23 ଆର୍ଥିକ ବର୍ଷରେ 216 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚାନ୍ଦା ପାଇଥିବା ନେଇ ଘୋଷଣା କରାଯାଇଛି। ଚାନ୍ଦାରୁ ଜେଜେଏମ୍, ଜେଜେପି, ଟିଡିପି ଏବଂ ଟିଏମ୍ସିର ଆୟ ସର୍ବାଧିକ ବଢ଼ିଥିବା ନେଇ ଆସୋସିଏସନ୍ ଫର୍ ଡେମୋକ୍ରେଟିକ୍ ଏବଂ ରିଫର୍ମର ତଥା ADR ବିଶ୍ଳେଷଣରୁ ଜଣାପଡ଼ିଛି। ଦଳଗୁଡ଼ିକ ସେମାନଙ୍କ ଆୟ ସମ୍ପର୍କିତ ରିପୋର୍ଟ ଏବଂ ଦାତାମାନଙ୍କ ବିବରଣୀ ନିର୍ବାଚନ କମିଶନରଙ୍କୁ ପ୍ରଦାନ କରିବାରେ ବହୁତ ବିଳମ୍ବନ କରିଥିଲେ। ମୋଟ 57ଟି ଆଞ୍ଚଳିକ ଦଳ ମଧ୍ୟରୁ ମାତ୍ର 18ଟି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ECI ନିକଟରେ ରିପୋର୍ଟ ଦାଖଲ କରିଥିଲେ। 28ଟି ଦଳ ମୋଟ 219ଟି ଚାନ୍ଦାରୁ 216.775 କୋଟି ଟଙ୍କା ପାଇଥିବା ନେଇ ମଧ୍ୟ ଘୋଷଣା କରିଛନ୍ତି। ତଳକୁ ଖସୁଛି ଟଙ୍କା, ସର୍ବକାଳୀନ ରେକର୍ଡ ଭାଙ୍ଗିଲା ଭାରତୀୟ ଟଙ୍କା। ଶୁକ୍ରବାର ତଳକୁ ଖସିବାର ସର୍ବାଧିକ କାଳୀନ ରେକର୍ଡ ମଧ୍ୟ ଭାଙ୍ଗିଛି। ଆମେରିକା ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ 85 ଟଙ୍କା ରହିଛି। ଏହି ସେସନରେ ଏହା 85 ଟଙ୍କା ରହିଥିବା ବେଳେ ଆମେରିକାର ଲେବର ମାର୍କେଟ ଡାଟା ଆସିବା ପୂର୍ବରୁ ଭାରତୀୟ ମୁଦ୍ରା 4 ପଇସା ଶସ୍ତା ହୋଇ ଆହୁରି ଦୁର୍ବଳ ହୋଇଯାଇଛି। ଆଉ ମାତ୍ର 3 ପଇସା ଶସ୍ତା ହେଲେ ଏହା 86 ଟଙ୍କାକୁ ଖସି ଆସିବ। ଆଉ ଦିନେ କିମ୍ବା 2 ଦିନର କାରବାରରେ ଟଙ୍କା ଏହି ସ୍ତରକୁ ଖସିପାରେ ବୋଲି ଏକ ବିଦେଶୀ ବ୍ୟାଙ୍କର ଜଣେ ଟ୍ରେଡର କହିଛନ୍ତି। ଅନ୍ୟପକ୍ଷେ ଡଲାର ଏକ୍ସଚେଞ୍ଜ 109ରେ ମଧ୍ୟ ରହୁଛି। ମୃତ ସହଦେବଙ୍କ ସ୍ତ୍ରୀ ଏବଂ ଝିଅକୁ ଭେଟି କାନ୍ଦି ପକାଇଲେ ନବୀନ। ହତ୍ୟାର ଶିକାର ହୋଇଥିବା ବିଏମ୍ସି ସଫେଇ ମଜଦୁର ସଂଘ ସଭାପତି ତଥା ସହଦେବ ନାୟକଙ୍କ ସ୍ତ୍ରୀ ସୁନୀତା ନାୟକ ଏବଂ ତାଙ୍କ ଦୁଇ ଝିଅ ନବୀନ ନିବାସରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଏହି ଅବସରରେ ନବୀନ ସୁନୀତାଙ୍କୁ 50,000 ଟଙ୍କାର ଅର୍ଥରାଶି ସହାୟତା ପ୍ରଦାନ କରିଥିଲେ। ଏଥିସହିତ ତାଙ୍କ ଦୁଇ ଝିଅଙ୍କ ସମସ୍ତ ଦାୟିତ୍ୱ ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ ଏବଂ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ସମସ୍ତ କର୍ପୋରେଟରମାନେ ନେବେ ବୋଲି ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଲିଙ୍କ ଉପରେ କ୍ଲିକ୍ କରିବା ପରେ ଆକାଉଣ୍ଟରୁ ଚାଲିଗଲା 50,000। କିଛି ମାସ ହେଲା ରାଜ୍ୟରେ ସାଇବର ଠକେଇ ସଂଖ୍ୟା ବଢ଼ିବାରେ ଲାଗିଛି। ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନାରେ ଏହି ଠକେଇ ମାମଲା ରୁଜୁ ହୋଇଥିବା ନେଇ ସୂଚନା ମିଳିଛି। ଗୋପାଳପୁରରେ ରହୁଥିବା ମୁରଲୀଧର ଗୌଡ଼ ମୋବାଇଲରେ KYC update ଲିଙ୍କରେ 50,000 ଠକେଇ ଶିକାର ହୋଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଅନୁସାରେ, ଏହି ଥାନା ଅଧୀନସ୍ଥ ଚଳିତ ମାସ 7 ତାରିଖ ଦିନ 8:28 ସମୟରେ ମୁରଲୀଧରଙ୍କ ମୋବାଇଲକୁ SBI KYC ଅପଡେଟ୍ରୁ ଲିଙ୍କରୁ ମଧ୍ୟ ଏକ ମେସେଜ ଆସିଥିଲା। ଥରୁଛି ଡି ଉଦୟଗିରି, ସବୁଠାରୁ ଥଣ୍ଡା ସହର ଚିହ୍ନଟ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ସହରରେ ଚଳିତ ମାସ 1 ତାରିଖରୁ ଶୀତ ଲହର ଜାରି ରହିଛି। ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଗତ କିଛି ଦିନ ଧରି ରାଜ୍ୟର ସବୁଠାରୁ ଥଣ୍ଡା ସହର ଭାବେ ଚିହ୍ନଟ ହୋଇଛି ଜି ଉଦୟଗିରି। ସର୍ବନିମ୍ନ ତାପମାତ୍ରା 5.4 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଏହି ତାପମାତ୍ରା ଗୁରୁବାର ଦିନ 5.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ଶୀତ ବଢ଼ି ଚାଲିଥିବାରୁ ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି। ଘନ କୁହୁଡ଼ି ଏବଂ କୋହଲା ପବନ ଯୋଗୁଁ ଘରୁ ମଧ୍ୟ ବାହାରିବା ଏବେ କଷ୍ଟକର ହୋଇପଡ଼ିଛି। ପ୍ରଥମ ଥର ପାଇଁ ପକ୍ଷୀ ଦେହରେ ଲଗାଗଲା ଟ୍ରାକର। ପ୍ରଥମ ଥର ପାଇଁ ପକ୍ଷୀ ଦେହରେ ଲାଗିଛି ସୌରଚାଳିତ ଟ୍ରାକର। ଚିଲିକା ନଳବଣକୁ ଆସିଥିବା ବିଦେଶୀ ପକ୍ଷୀ ଫ୍ଲେମିଙ୍ଗୋ ଦେହରେ ଏହି ଟ୍ରାକର ଲଗାଯାଇଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ରାକର ସହାୟତାରେ ଚିଲିକାକୁ ଆସୁଥିବା ବିଦେଶୀ ପକ୍ଷୀଙ୍କ ଉପରେ ବନ ବିଭାଗ ପକ୍ଷରୁ ନଜର ରଖାଯିବ। ଏପରିକି କେଉଁ ବାଟ ଦେଇ ଫ୍ଲେମିଙ୍ଗୋ କାହାକୁ ଯାଉଛି, ତାହାର ଗତିବିଧି ଉପରେ ମଧ୍ୟ ନଜର ରଖାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ଦୁଇଟି ଫ୍ଲେମିଙ୍ଗୋ ପକ୍ଷୀ ଦେହରେ ଏହି ଟ୍ରାକର ମଧ୍ୟ ଲଗାଯାଇଛି। ସୁଭଦ୍ରାରେ ପୁନଃ ସାମିଲ ହେଲେ 8000ରୁ ଅଧିକ ଆବେଦନକାରୀ। ସୁଭଦ୍ରା ଯୋଜନାରେ ଭୁଲରେ ଅପଟ୍ ଆଉଟ୍ ହୋଇଯାଇଥିବା ଆବେଦନକାରୀ ପୁନଃ ସାମିଲ ହୋଇଛନ୍ତି। ସୁଭଦ୍ରା ଯୋଜନାରେ ପୁଣି 8000 ଅଧିକ ଆବେଦନକାରୀ ପୁଣି ସାମିଲ ହୋଇଥିବା ନେଇ ସୂଚନା ମିଳିଛି। ଅନ୍ୟପଟେ ଏବେ ମଧ୍ୟ 2 ଲକ୍ଷରୁ ଅଧିକ ଆବେଦନକାରୀ eKYC କରିନାହାନ୍ତି। ଫଳରେ ସେମାନେ ଯୋଗ୍ୟ ବିବେଚିତ ହେଲେ ମଧ୍ୟ ଅର୍ଥ ପାଇବାରେ ଅସୁବିଧା ହେବ। ତେଣୁ ନିକଟ ଜନସେବା କେନ୍ଦ୍ରରେ ତୁରନ୍ତ eKYC କରିବାକୁ ପରାମର୍ଶ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏପରିକି ଖୁବଶୀଘ୍ର ଚତୁର୍ଥ ପର୍ଯ୍ୟାୟ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ମଧ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯାଇପାରିବ। ଫେବୃଆରୀ ଦ୍ୱିତୀୟ ସପ୍ତାହ ଯାଏଁ ଶୀତ ଲହର। ରାଜ୍ୟରେ ଗତ କିଛି ଦିନ ହେଲା ଶୀତ ଲହର ଜାରି ରହିଛି। 10ଟି ସହର ପାରଦ 10 ଡିଗ୍ରୀ ଏବଂ ଏହା ତଳେ ମଧ୍ୟ ରହୁଛି। ମାତ୍ର ରବିବାରଠାରୁ ଶୀତ କମିଯିବ ଏବଂ 16 ତାରିଖକୁ ପୁଣି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହାର ସୂଚନା ଦିଆଯାଇଛି। ପାଣିପାଗ ବିଶେଷଜ୍ଞ ତଥା ଡକ୍ଟର ଶରତ ସାହୁଙ୍କ ଅନୁସାରେ 12 ତାରିଖରୁ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ। ଫଳରେ ଶୀତ ଲହରୀ ବ୍ରେକ୍ ଲାଗିବ। ମାତ୍ର 16 ତାରିଖରୁ ପୁଣି ଥଣ୍ଡାର ପ୍ରଭାବ ବଢ଼ିପାରେ। ଫେବୃଆରୀ ଦ୍ୱିତୀୟ ସପ୍ତାହ ଯାଏ ଥଣ୍ଡା ମଧ୍ୟ ଜାରି ରହିବ। ତେବେ ଶୁକ୍ରବାର ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ପଏଣ୍ଟ। ସମଲିଙ୍ଗୀ ବିବାହକୁ ମିଳିପାରିବ ନାହିଁ ଆଇନଗତ ମଞ୍ଜୁରୀ, ଏହା କହିଛନ୍ତି ସୁପ୍ରିମକୋର୍ଟ। ସମଲିଙ୍ଗୀ ବିବାହ ବିବାଦର ଅନ୍ତ ରହୁଛି। ସମଲିଙ୍ଗୀ ବିବାହକୁ ମିଳିପାରିବ ନାହିଁ ଆଇନଗତ ମଞ୍ଜୁରୀ। ଗତ 2023 ଅକ୍ଟୋବର 17ରେ ସୁପ୍ରିମକୋର୍ଟ ଦେଇଥିବା ରାୟକୁ କାୟମ ରଖିଛନ୍ତି ଖଣ୍ଡପୀଠ। ସୁପ୍ରିମକୋର୍ଟ ଦେଇଥିବା ପୂର୍ବ ରାୟର ପୁନଃ ସମୀକ୍ଷା କରିବା ଲାଗି ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ଖଣ୍ଡପୀଠ। ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ସୂର୍ଯ୍ୟକାନ୍ତ, ବି.ଭି. ନାଗରତ୍ନ, ପି.ଏସ୍. ନରସିଂହ ଏବଂ ଦୀପଙ୍କର ଦତ୍ତଙ୍କୁ ନେଇ ଗଠିତ ଖଣ୍ଡପୀଠ ସୁପ୍ରିମକୋର୍ଟଙ୍କ ଅତୀତ ରାୟକୁ ଯଥାର୍ଥ ବୋଲି କହିବା ସହିତ ଏହି ମାମଲାର ଖୋଲା ଶୁଣାଣି କରିବା ଲାଗି ଆବେଦନକାରୀଙ୍କୁ ଆଗ୍ରହ ମଧ୍ୟ କରିଛନ୍ତି। ଆଉ ନେଇପାରିବ ନାହିଁ ଏକରୁ ଅଧିକ ପର୍ସନାଲ ଲୋନ୍। ପର୍ସନାଲ ଲୋନ୍କୁ ନେଇକି ଆସିଛି ଏକ ବଡ଼ ଖବର। ନୂତନ ବର୍ଷଠାରୁ ଲାଗୁ ହୋଇଛି ଏକ ନୂତନ ନିୟମ। ଏକାଧିକ ପର୍ସନାଲ ଲୋନ୍ ଉପରେ ରୋକ ଲାଗିଛି। ଲୋନ୍ଧାରୀଙ୍କ ବଢ଼ିଛି ମୁସ୍କିଲ। ଏକାଧିକ ପର୍ସନାଲ ଲୋନ୍ ନେଉଥିବା ଗ୍ରାହକମାନେ ଏବେ ପ୍ରଭାବିତ ହେବେ। ଆରବିଆଇର ଏହି ନିୟମ ଏବେ ଲୋନ୍ ନେଣଦେଣ ପାଇଁ ଆଣିବ ଏକ ବଡ଼ ପରିବର୍ତ୍ତନ। ନୂତନ ରୁଲ୍ ମୁତାବକ ଏଣିକି 30 ଦିନ ବଦଳରେ 15 ଦିନ ମଧ୍ୟରେ ଲୋନ୍ର ସୂଚନା ଅପଡେଟ୍ କରିବେ ଋଣଦାତା। ସାଧାରଣ ଭାବେ ଅନେକ ଲୋକ ଲୋନ୍ ଉପରେ ବହୁମାତ୍ରାରେ ନିର୍ଭର ରହିଥାନ୍ତି। ଚିକିତ୍ସା ଖର୍ଚ୍ଚ, ଶିକ୍ଷା, ବିବାହ, ଘର ନିର୍ମାଣ ଆଦି ଜରୁରୀ କାର୍ଯ୍ୟ ପାଇଁ ଲୋକମାନେ ପର୍ସନାଲ ଲୋନ୍ ନେଇଥାନ୍ତି। କିନ୍ତୁ କେନ୍ଦ୍ରୀୟ ବ୍ୟାଙ୍କରେ ଏହି ପଦକ୍ଷେପ ଏବେ ଅନେକ ଲୋକଙ୍କ ଚିନ୍ତା ମଧ୍ୟ ବଢ଼ାଇ ଦେଉଛି। ଇସ୍ରୋର ସ୍ୟାଟେଲାଇଟ୍ ଡକିଂ ଅଭିଯାନ ସ୍ଥଗିତ। ପ୍ରଥମ ସ୍ୟାଟେଲାଇଟ୍ ଡକିଂ ଅଭିଯାନ ସ୍ଥଗିତ ରହିଛି। ଦୁଇ ସ୍ୟାଟେଲାଇଟ୍ ମଧ୍ୟରେ ଗତିଜନିତ ସମସ୍ୟା ପରିଲକ୍ଷିତ ହେବା ପରେ ଏହି ନିଷ୍ପତ୍ତି ନେଇଛି ଇସ୍ରୋ। ଗତ ଜାନୁଆରୀ 7ରେ ଏହି ପ୍ରକ୍ରିୟା ଆରମ୍ଭ ହେବାର ଥିଲା, ମାତ୍ର ପରେ ଏହାକୁ ସ୍ଥଗିତ କରାଯାଇଥିଲା। ଭବିଷ୍ୟତର ଅନେକ ମିଶନ ସମେତ ଚନ୍ଦ୍ରଯାନ 4ର ଦିନରେ ଏହି ଅଭିଯାନ ସହାୟତା କରିବା ଲକ୍ଷ୍ୟ ରହିଛି। Space docking ଏକ୍ସପେରିମେଣ୍ଟ ବା ଡେସାଟ୍ ସ୍ୟାଟେଲାଇଟ୍ କ୍ଷେତ୍ରରେ କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ ବୋଲି କହିଛି ଇସ୍ରୋ। ଗତ ଡିସେମ୍ବର 30ରେ ଇସ୍ରୋ ପକ୍ଷରୁ ପ୍ରେରଣ କରାଯାଇଥିଲା ଦୁଇଟି ଚେଜର ଏବଂ ଟାର୍ଗେଟର ସ୍ପେଡେକ୍ସ ସ୍ୟାଟେଲାଇଟ୍ ମଧ୍ୟ କରାଯିବ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।